Good afternoon to all. ପିଲାମାନେ, ଆମେ ଜମା ବି 3 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଆଲୋଚନା କରିନାହାନ୍ତି। ଏବେ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଆଲୋଚନା କରିଦେବା। ୟୁନିଟ୍ ୱାଇଜ୍ ଯାହା ମଧ୍ୟ ପ୍ରଶ୍ନ ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, ମୁଁ ସେଗୁଡ଼ା ତୁମ ସହିତ ଆଲୋଚନା କରି କରି ନେବି। ସମସ୍ତେ ମନ ଦେଇକି ଶୁଣ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ପ୍ରାଚୀନ ମୁଦ୍ରା କିପରି ଇତିହାସ ଗଠନରେ ସହାୟକ ହୋଇଥାଏ, ଆଲୋଚନା କର। ଲେଖିବ ଯେ ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ପ୍ରାଚୀନ ମୁଦ୍ରା ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାଚୀନ ଭାରତରେ ବିଭିନ୍ନ ପ୍ରକାର ମୁଦ୍ରା ଯଥା ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର, କାଂସ୍ୟ ମୁଦ୍ରା ଗୁଡ଼ିକ ବ୍ୟବହୃତ ହେଉଥିଲା। ମୁଦ୍ରା ଗୁଡ଼ିକରୁ ପ୍ରାଚୀନ ରାଜା, ମହାରାଜା, ସେମାନଙ୍କର ରାଜବଂଶ ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। ସେଇ ମୁଦ୍ରା ଗୁଡ଼ିକରୁ, ମାନେ ପ୍ରାଚୀନ ଭାରତର ମୁଦ୍ରା ଗୁଡ଼ିକରୁ ପ୍ରାଚୀନ ରାଜାମାନଙ୍କର, ମହାରାଜାମାନଙ୍କର, ସେମାନଙ୍କର ରାଜବଂଶ ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। ମୁଦ୍ରା ଗୁଡ଼ିକରେ ରାଜା, ରାଣୀ, ଦେବଦେବୀ, ପାହାଡ଼, ପର୍ବତ ଓ ଜୀବଜନ୍ତୁ ଗୁଡ଼ିକର ଚିତ୍ର ଦେଖିବାକୁ ମିଳିଥାଏ। ହେଲା, ସେଇ ମୁଦ୍ରା ଗୁଡ଼ିକରେ ବିଭିନ୍ନ ପ୍ରକାର ରାଜା, ରାଣୀ, ବିଭିନ୍ନ ପ୍ରକାର ଦେବାଦେବୀ, ପାହାଡ଼, ପର୍ବତ, ଜୀବଜନ୍ତୁ ଆଦିର ଚିତ୍ର ଦେଖିବାକୁ ମିଳିଥାଏ। ଏହି ବିରଳ ମୁଦ୍ରା ଗୁଡ଼ିକ ଅଧୁନା, ମାନେ ବର୍ତ୍ତମାନ, ବହୁ ସଂଗ୍ରହାଳୟରେ, ମାନେ ମ୍ୟୁଜିୟମରେ ସଂରକ୍ଷିତ ହୋଇ ରହିଛି। ଯେହେତୁ ସେଗୁଡ଼ା ବିରଳ, ଆଉ ମିଳିବାର ନାହିଁ, ସେଥିପାଇଁକି ସେଗୁଡ଼ା ସବୁ ସଂଗ୍ରହାଳୟରେ ସଂରକ୍ଷିତ ହୋଇକି ରହିଛି। ସେସବୁ ମୁଦ୍ରା ଅନୁଧ୍ୟାନରୁ ତତ୍କାଳୀନ, ମାନେ ସେହି ସମୟର ପ୍ରାଚୀନ ଭାରତର ଶାସନ, ସମାଜ, ଧର୍ମ ଓ ଅର୍ଥନୈତିକ ବ୍ୟବସ୍ଥା ଆଦି ବିଷୟରେ ଜଣାପଡ଼ିଥାଏ। କ୍ଲିୟର? ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ, ଆଲୋଚନା କର। କ'ଣ ଲେଖିବ ଯେ ଭୂଗର୍ଭର ଖନନ ଦ୍ୱାରା, ମାନେ ଭୂଖନନ ଦ୍ୱାରା ବିଭିନ୍ନ ପ୍ରକାର, ଭୂ ମାନେ ବୁଝୁଛ କ'ଣ? ଭୂମି ଖନନ ଦ୍ୱାରା ବିଭିନ୍ନ ପ୍ରକାରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥାଏ। ବିଭିନ୍ନ ପ୍ରକାର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥାଏ। ଏହି ଧ୍ୱଂସାବଶେଷରୁ ତତ୍କାଳୀନ, ମାନେ ସେହି ସମୟର ସମାଜର ସାମାଜିକ, ଅର୍ଥନୈତିକ ଓ ଧର୍ମୀୟ ଚିନ୍ତାଧାରାର ବିବରଣୀ ମିଳିଥାଏ ସେହି ଧ୍ୱଂସାବଶେଷରୁ। ହରପ୍ପା, ମହେଞ୍ଜୋଦାର, ପାଟଳିପୁତ୍ର, କୌଶାମ୍ବୀ, ହସ୍ତିନାପୁର, ଶିଶୁପାଳଗଡ଼, ଉଜ୍ଜୟିନୀ ପ୍ରଭୃତି ସହରର ଖନନ ଅତୀତ ଇତିହାସ ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ। ନାଳନ୍ଦା, ଉଜ୍ଜୟିନୀ ଓ ରତ୍ନଗିରି ଆଦି ସ୍ଥାନର ଖନନ ତତ୍କାଳୀନ, ମାନେ ସେହି ସମୟର ଶିକ୍ଷା ପଦ୍ଧତି ବିଷୟରେ ତଥ୍ୟ ପ୍ରଦାନ କରିଥାଏ। କେଉଁଗୁଡ଼ାକ? ନାଳନ୍ଦା, ଉଜ୍ଜୟିନୀ ଆଉ ରତ୍ନଗିରି, ଏଇ ସ୍ଥାନରେ ଯେଉଁ ଖନନ କରାଯାଉଛି, ସେଇଥିରେ ସେହି ସମୟରେ କ'ଣ ହେଉଛି? ତତ୍କାଳୀନ, ମାନେ ସେହି ସମୟର ଶିକ୍ଷା ପଦ୍ଧତି ବିଷୟରେ ତଥ୍ୟ ମଧ୍ୟ ପ୍ରଦାନ କରୁଛି। ଧର୍ମୀୟ ସ୍ଥାନ ଗୁଡ଼ିକ ଯଥା ବୋଧଗୟା, ସାରନାଥ, ସାଞ୍ଚି, ଖଜୁରାହୋ, କାଞ୍ଚିପୁରମ ପ୍ରଭୃତି ସ୍ଥାନର ଖନନରୁ ବହୁ ଉପାଦେୟ ଧାର୍ମିକ ଚିନ୍ତାଧାରାର ବିବରଣୀ ମଧ୍ୟ ମିଳୁଛି। ହେଲା, ଭୂଖନନ ଦ୍ୱାରା ଏଗୁଡ଼ା ସବୁ ଆମକୁ ଜାଣିବା ପାଇଁ ମିଳୁଛି। ନେକ୍ସଟ ଯିବା। କେଉଁ କେଉଁ ଉପାଦାନ ଗୁଡ଼ିକ ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ସହାୟକ ହୋଇଥାଏ? ସମସ୍ତେ ଜାଣିଛ, ହେଲା, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ଲେଖିବ କ'ଣ ଯେ ଯେକୌଣସି ଦେଶର ଇତିହାସ ରଚନା କରିବା ପାଇଁ କେତେକ ମୌଳିକ ଉପାଦାନର ଆବଶ୍ୟକତା ପଡ଼ିଥାଏ। ସେହିପରି ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ଆମେ ମୁଖ୍ୟତଃ ତିନି ପ୍ରକାର ଉପାଦାନ ଉପରେ ନିର୍ଭର କରିଥାଉ। ସେଗୁଡ଼ିକ କ'ଣ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଆଉ ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ? ଖୋଦିତ ଲେଖ ବା ଲିପି, ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ ଓ ସ୍ଥାପତ୍ୟରାଜି ଆଉ ମୁଦ୍ରା। ସେହିପରି ସାହିତ୍ୟିକ ଉପାଦାନ ଗୁଡ଼ିକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଧାର୍ମିକ ସାହିତ୍ୟ, ଲୌକିକ ସାହିତ୍ୟ ଆଉ ବୈଦେଶିକ ବିବରଣୀ। ସେହିପରି ଅଭିଲେଖାଗାରୀ ଉପାଦାନ ହେଉଛି କ'ଣ କ'ଣ? ସରକାରୀ ଚିଠି, ବ୍ୟକ୍ତିଗତ କାଗଜପତ୍ର, ଦଲିଲ, ଦସ୍ତାବିଜ, ଖବରକାଗଜ, ପତ୍ରପତ୍ରିକା, ପତ୍ର ବିନିମୟ ଇତ୍ୟାଦି। ଏଗୁଡ଼ାକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆସିବ, ମନେ ରଖ। ହେଲା, ଏମସିକ୍ୟୁରେ ବି ଆସିବ। ତାପରେ ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଲୋକ ସାହିତ୍ୟର ଆବଶ୍ୟକତା କ'ଣ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲେଖିବ ଯେ ଲୋକ ସାହିତ୍ୟ ବା ଲୌକିକ ସାହିତ୍ୟରୁ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା, ଦଣ୍ଡ ବ୍ୟବସ୍ଥା, ନୀତି, ଆଦର୍ଶ, ବୈଦେଶିକ ନୀତି ଆଉ ଅର୍ଥନୀତି ପ୍ରଭୃତି ବିଷୟରେ ପୂର୍ଣ୍ଣ ବିବରଣୀ ମିଳିଥାଏ। କେଉଁଠୁ? ଏଇ ଯେଉଁ ଲୋକ ସାହିତ୍ୟ ବା ଲୌକିକ ସାହିତ୍ୟରୁ। ବୁଝିଲ? ମନୁସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ପରାଶର ସ୍ମୃତିରୁ ପ୍ରାଚୀନ ଭାରତର ସାମାଜିକ, ରାଜନୈତିକ ଓ ଧର୍ମ ସମ୍ବନ୍ଧୀୟ ଜୀବନର ଚିତ୍ର ଦେଖିବାକୁ ମିଳିଥାଏ। ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସରୁ ମୌର୍ଯ୍ୟ ଯୁଗର ଇତିହାସ। ହେଲା, ମୌର୍ଯ୍ୟ ଯୁଗର ଇତିହାସ କେଉଁଥିରୁ ଦେଖିବାକୁ ମିଳେ? ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସରୁ, ମାନେ ତାଙ୍କର ଗ୍ରନ୍ଥରୁ। ଦେବୀ ଚନ୍ଦ୍ରଗୁପ୍ତମର ଗ୍ରନ୍ଥରୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ବିଷୟରେ ବିଶଦ ବିବରଣୀ ମିଳିଥାଏ। ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କ ମହାଭାଷ୍ୟ ସଂସ୍କୃତ ବ୍ୟାକରଣରୁ ତତ୍କାଳୀନ, ମାନେ ସେହି ସମୟର ଗଣତନ୍ତ୍ର ଶାସନ ବିଷୟରେ ସୂଚନା ମିଳିଥାଏ। କାଳଜୟୀ ନାଟ୍ୟକାର କାଳିଦାସଙ୍କ ସାହିତ୍ୟକୃତି ଯଥା ମାଳବିକାଗ୍ନିମିତ୍ରମ, ଅଭିଜ୍ଞାନ ଶାକୁନ୍ତଳାମ, ବିକ୍ରମୋର୍ବଶୀୟମ, ମେଘଦୂତ, ରଘୁବଂଶ ପ୍ରଭୃତି ନାଟକ ଓ ଗ୍ରନ୍ଥ ଇତିହାସ ରଚନା ପାଇଁ ସହାୟକ ହୋଇଥାନ୍ତି। ଓଡ଼ିଶା ଇତିହାସ ରଚନା ପାଇଁ ମାଦଳା ପାଞ୍ଜି ଓ କଟକ ରାଜବଂଶାବଳୀ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥାଏ।
ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ଫାୟାନଙ୍କ ବିବରଣୀ ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। କ'ଣ ଲେଖିବ ଯେ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜୁତି ସମୟରେ ଚୀନ ପରିବ୍ରାଜକ ଫାୟାନ ଭାରତ ଭ୍ରମଣରେ ଆସିଥିଲେ। ପ୍ରଶ୍ନ ଆସିବ ଯେ କେଉଁ ସମୟରେ ଚୀନ ପରିବ୍ରାଜକ ଫାୟାନ ଭାରତ ଭ୍ରମଣରେ ଆସିଥିଲେ? କ'ଣ ଲେଖିବ ଯେ ଗୁପ୍ତ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜୁତି ସମୟରେ। ସେ ତାଙ୍କ ଭ୍ରମଣ କାଳରେ ତକ୍ଷଶିଳା, ମଥୁରା, କନୌଜ, କୌଶାମ୍ବୀ, କାଶୀ, କୁଶିନରା, ବୈଶାଳୀ, ପାଟଳିପୁତ୍ର, ନାଳନ୍ଦା ପ୍ରଭୁ ସ୍ଥାନ ଭ୍ରମଣ କରି ସେଗୁଡ଼ିକର ସମୃଦ୍ଧି ବିଷୟ ବର୍ଣ୍ଣନା କରିଛନ୍ତି। ତାଙ୍କ ବିବରଣୀରେ ସେ ତତ୍କାଳୀନ, ମାନେ ସେହି ସମୟର ସମାଜର ଲୋକମାନଙ୍କର ଆର୍ଥିକ ଅବସ୍ଥା, ଦାନ ଧର୍ମ ଓ ବ୍ରାହ୍ମଣ ଧର୍ମ ସ୍ଥିତି ଉପରେ ଧାରଣା ପ୍ରଦାନ କରିଥିଲେ। ହେଲା, ନେକ୍ସଟ ଯିବା। କଳା ଓ ସ୍ଥାପତ୍ୟ କିପରି ଇତିହାସ ରଚନାରେ ସହାୟକ ହୋଇଥାଏ ଦର୍ଶାଅ। କ'ଣ ଲେଖିବ ଯେ ସିନ୍ଧୁ ସଭ୍ୟତାର ସିଲ୍ ଏବଂ ମୂର୍ତ୍ତିକା କଳା ସେ ସମୟର ସାମାଜିକ, ଅର୍ଥନୈତିକ ଏବଂ ଧର୍ମୀୟ ଇତିହାସ ସମ୍ପର୍କରେ ସୂଚନା ଦେଇଥାଏ। ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା ଓ ସାଞ୍ଚି ଆଦି ସ୍ଥାନର ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ସେହିପରି ଭାରହୂତ ଏବଂ ସାଞ୍ଚିର ସ୍ଥାପତ୍ୟ ସମୟରେ କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଦେଓଗଡ଼ର ଦଶାବତାର ମନ୍ଦିର, ସାରନାଥ, ଭିତରଗାଁव, ମଥୁରା, ଭୂମା, କୋଲ, ଅଜନ୍ତା, ଏଲୋରା, ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥାଏ। ଏଗୁଡ଼ା ସବୁ ମନେ ରଖ। ହେଲା, ଦକ୍ଷିଣରେ ମାମାଲପୁରମ ପ୍ରସ୍ତର ମନ୍ଦିର ପଲ୍ଲବ ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ। ତାଞ୍ଜୋରର ସ୍ଥାପତ୍ୟ ପ୍ରାଚୀନ ଭାରତର ଧର୍ମଧାରଣା ଉପରେ ବିଶେଷ ଆଲୋକପାତ କରିଥାଏ। ମୁସଲମାନ ଶାସକ କାଳରେ ନିର୍ମିତ କୁତୁବ ମିନାର, ଲାଲକିଲ୍ଲା, ତାଜମହଲ, ରଙ୍ଗମହଲ, ମୁସଲମାନ ବୁର୍ଜ ଏବଂ ଅନ୍ୟାନ୍ୟ ମସଜିଦ ଆଦି ଇଣ୍ଡୋ ଇସଲାମୀୟ କଳା ସ୍ଥାପତ୍ୟର ସ୍ୱାକ୍ଷର ବହନ କରିଥାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍, ହୁଏନସାଙ୍ଗ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମଧ୍ୟ। ପ୍ରାଚୀନ ଭାରତର ବୈଦେଶିକ ଭ୍ରମଣକାରୀମାନଙ୍କ ମଧ୍ୟରୁ ହୁଏନସାଙ୍ଗ ହେଉଛନ୍ତି ପ୍ରସିଦ୍ଧ। ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ, କାହାର ରାଜତ୍ୱ ସମୟରେ? ହର୍ଷବର୍ଦ୍ଧନଙ୍କର ରାଜତ୍ୱ ସମୟରେ ସେ ଭାରତ ପରିଭ୍ରମଣରେ ଆସିଥିଲେ। କିଏ? ହୁଏନସାଙ୍ଗ। ସେ 630 ଖ୍ରୀଷ୍ଟାବ୍ଦରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦୀର୍ଘ 14 ବର୍ଷ କାଳ ଭାରତର କନୌଜ, ଥାନେଶ୍ୱର, କଙ୍ଗୋଦ, ନେପାଳ, ନାଳନ୍ଦା ପ୍ରଭୃତି ବିଭିନ୍ନ ସ୍ଥାନ ସେ ଭ୍ରମଣ କରିଥିଲେ। ସେ ସିଉକି ନାମକ ଗ୍ରନ୍ଥ ରଚନା କରିଥିଲେ ହୁଏନସାଙ୍ଗ। ହର୍ଷଙ୍କର ରାଜ୍ୟଜୟ, ଶାସନ ନୀତି ଓ ଧର୍ମ ବିଷୟରେ ସେ ବହୁ ଉପାଦେୟ ବିବରଣୀ ପ୍ରଦାନ କରିଥିଲେ। ସେ ପ୍ରୟାଗ ଓ କନୌଜ ଧର୍ମସଭା କଥା ଉଲ୍ଲେଖ କରିଛନ୍ତି। ହୁଏନସାଙ୍ଗ ନାଳନ୍ଦା ବିଶ୍ୱବିଦ୍ୟାଳୟରେ 10,000 ଛାତ୍ର ଅଧ୍ୟୟନ କରୁଥିବାର ବର୍ଣ୍ଣନା କରିଛନ୍ତି। ହେଲା, ହୁଏନସାଙ୍ଗ ନାଳନ୍ଦା ବିଶ୍ୱବିଦ୍ୟାଳୟରେ 10,000 ଛାତ୍ର ସେହି ସମୟରେ ଅଧ୍ୟୟନ କରୁଥିବାର ମଧ୍ୟ ବର୍ଣ୍ଣନା କରିଛନ୍ତି। ହୁଏନସାଙ୍ଗ ଓଡ଼ିଶାର ପୁଷ୍ପଗିରି ନାମକ ବିଶ୍ୱବିଦ୍ୟାଳୟ ଦେଖିବାକୁ ଯାଇଥିଲେ। ହର୍ଷ ଯୁଗରେ ଇତିହାସ ଜାଣିବା ପାଇଁ ହୁଏନସାଙ୍ଗ ଭ୍ରମଣ ବୃତ୍ତାନ୍ତ ଏକ ମହାର୍ଘ ଐତିହାସିକ ଉପାଦାନ ଅଟେ। ହେଲା, ନେକ୍ସଟ ଯିବା। ସିନ୍ଧୁ ଅଧିବାସୀମାନଙ୍କର ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ଲେଖ। ଲେଖିବ ଯେ ସିନ୍ଧୁ ଅଧିବାସୀମାନଙ୍କର ଅର୍ଥନୈତିକ ଜୀବନ ଉନ୍ନତ ଆଉ ସମୃଦ୍ଧ ଥିଲା। କୃଷି ଥିଲା ସେମାନଙ୍କର ପ୍ରଧାନ ଜୀବିକା। କାହାର? ସିନ୍ଧୁ ଅଧିବାସୀମାନଙ୍କର। ସିନ୍ଧୁ ଅଞ୍ଚଳରେ ଯଥେଷ୍ଟ ବୃଷ୍ଟିପାତ, ସିନ୍ଧୁ ନଦୀର ଅବସ୍ଥିତି, ଜମିର ଉର୍ବରତା ଯୋଗୁଁ ବିଶେଷ କରି ଗହମ, ଧାନ, କପା, ବାର୍ଲି ଆଦି ଖାଦ୍ୟଶସ୍ୟ ପ୍ରଚୁର ପରିମାଣରେ ଉତ୍ପନ୍ନ ହେଉଥିଲା। ଶିଳ୍ପ କ୍ଷେତ୍ରରେ ସେମାନେ ପାରଦର୍ଶିତା ଲାଭ କରିଥିଲେ। ବୟନ ଶିଳ୍ପ ସେମାନେ ଅଶେଷ ଉନ୍ନତି କରିଥିଲେ। ତୁଳା ଓ ପଶମରୁ ବସ୍ତ୍ର ପ୍ରସ୍ତୁତ କରି ଏବଂ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ବିଭିନ୍ନ ପ୍ରକାର ବିଳାସ ସାମଗ୍ରୀ ପ୍ରସ୍ତୁତ କରି ସେମାନେ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଅଗ୍ରଗତି ହାସଲ କରିଥିଲେ। ହେଲା, ମିଶର ଓ ସୁମେର ଦେଶ ସହିତ ସେମାନଙ୍କର ବାଣିଜ୍ୟିକ ସମ୍ପର୍କ ରହିଥିବାର ପ୍ରମାଣ ମିଳିଥାଏ। ସେମାନେ କର୍ଣ୍ଣାଟକରୁ ସୁନା, ଆଫଗାନିସ୍ତାନ ଓ ଇରାନରୁ ରୂପା ଓ ରାଜସ୍ଥାନରୁ ତମ୍ବା ପ୍ରଭୃତି ଆମଦାନୀ କରୁଥିଲେ। ସେମାନେ ମାପା ଓ ଓଜନର ବ୍ୟବହାର ମଧ୍ୟ ଜାଣିଥିଲେ। ନେକ୍ସଟ ଯିବା। ହରପ୍ପା ସଭ୍ୟତାର କଳା ଓ ସ୍ଥାପତ୍ୟ ସମ୍ବନ୍ଧରେ ଲେଖ। କ'ଣ ଲେଖିବ ଯେ ଭାରତୀୟ କଳାର ଇତିହାସ ହରପ୍ପା ସଂସ୍କୃତି ସମୟରୁ ଆରମ୍ଭ ହୋଇଥିଲା। ବୃହତ ସ୍ନାନାଗାର, ପୋତାଶ୍ରୟ, ଇଟା ନିର୍ମିତ ଗୃହମାନଙ୍କର ଧ୍ୱଂସାବଶେଷ ସେ ସମୟର ସ୍ଥାପତ୍ୟ ସମ୍ବନ୍ଧରେ ପରିଚୟ ପ୍ରଦାନ କରିଥାଏ। ଆବିଷ୍କୃତ କେତେକ ପଥର ମୂର୍ତ୍ତିରୁ ଭାସ୍କର୍ଯ୍ୟ ସମ୍ବନ୍ଧରେ ଜଣାପଡ଼େ। ସେଥିମଧ୍ୟରୁ ମହେଞ୍ଜୋଦାରୋରୁ ମିଳିଥିବା ଏକ ଦାଢ଼ି ରଖିଥିବା ମୂର୍ତ୍ତି ଅନ୍ୟତମ। ଏହି ମୂର୍ତ୍ତିଟି ଚୂନା ପଥରରେ ନିର୍ମିତ। ହରପ୍ପାରୁ ମିଳିଥିବା ଅନ୍ୟ ଏକ ମୂର୍ତ୍ତି ଅତି ଜୀବନ୍ତ ଭାବେ ପ୍ରତୀୟମାନ ହୋଇଥାଏ। ମହେଞ୍ଜୋଦାରୋରୁ ମିଳିଥିବା ଏକ ନର୍ତ୍ତକୀର ବ୍ରୋଞ୍ଜ ପ୍ରତିକୃତି ମଧ୍ୟ ସେ ସମୟର ଉନ୍ନତ ଭାସ୍କର୍ଯ୍ୟ ସମ୍ପର୍କ ସୂଚନା ଦେଇଥାଏ। ଏଥିସହିତ ପୋଡ଼ା ମାଟିରେ ତିଆରି ଅନେକ ଜୀବଜନ୍ତୁଙ୍କର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ସିଲ୍ମାନଙ୍କରେ ଖୋଦିତ ବୃଷଭର ଚିତ୍ର ଅତ୍ୟନ୍ତ ବାସ୍ତବ ଓ ମନୋରମ। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ହୋଇଥାଏ ଯେ ସିନ୍ଧୁ ସଭ୍ୟତା ସମୟରେ ଭାରତୀୟ କଳାର ଅଭ୍ୟୁଦୟ ଘଟିଥିଲା।
ଆର୍ଯ୍ୟମାନଙ୍କର ପ୍ରାଚୀନ ସାହିତ୍ୟ ବେଦ ସମ୍ପର୍କରେ ଲେଖ। ଆର୍ଯ୍ୟମାନଙ୍କର ପ୍ରାଚୀନ ସାହିତ୍ୟ ବେଦ ସମ୍ପର୍କରେ ଲେଖ। ଲେଖିବା ବେଦ ମାନେ ବେଦ ବିଷୟରେ ପଚାରିଲେ କ'ଣ ଲେଖିବ? ଲେଖିବ ଯେ ବେଦ ହେଉଛି ଆର୍ଯ୍ୟ ଜାତିର ପ୍ରାଚୀନ ସାହିତ୍ୟ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା ସଂସ୍କୃତର ବି ଧାତୁରୁ ଉତ୍ପନ୍ନ ବେଦ ଶବ୍ଦଟି, ଯାହାର ଅର୍ଥ ହେଉଛି ଜ୍ଞାନ ଆହରଣ କରିବା। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ ଆହରଣ କରିବା। ମୁଖ୍ୟତଃ ବେଦ ହିଁ ପ୍ରାଚୀନ ଆର୍ଯ୍ୟମାନଙ୍କର ଜ୍ଞାନର ଗନ୍ତାଘର। ଏହାକୁ ପୁରୁଷାନୁକ୍ରମେ ବୈଦିକ ଯୁଗର ବଂଶଧରମାନେ ଶୁଣି ଶୁଣି ମନେ ରଖୁଥିଲେ ବୋଲି ଏହାର ଅନ୍ୟ ନାମ ହେଉଛି ଶ୍ରୁତି। କାହାର? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଏହା ଚାରି ଭାଗରେ ବିଭକ୍ତ, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଓ ଅଥର୍ବ ବେଦ। ଋଗ୍ବେଦ ହେଉଛି ପ୍ରାଚୀନତମ ବେଦ, ସବୁଠୁ ପ୍ରାଚୀନତମ ବେଦ ହେଉଛି ଋଗ୍ବେଦ। ହେଲା, ତାପରେ କ'ଣ ଲେଖିବ? ସେଥିରୁ ଆର୍ଯ୍ୟମାନଙ୍କର ସାମାଜିକ, ରାଜନୈତିକ, ଅର୍ଥନୈତିକ, ଧାର୍ମିକ ଜୀବନର ପରିଚୟ ମିଳିଥାଏ। ଋଗ୍ବେଦ ସଂହିତାରେ ଆର୍ଯ୍ୟମାନଙ୍କର ସ୍ତୁତିମାନ ସମ୍ବଳିତ ରହିଛି। ସାମବେଦ ସଂହିତାରେ ସ୍ତୁତିମାନଙ୍କର ସ୍ୱର ସଂଯୋଗ ହୋଇଥିବା ଦେଖାଯାଏ। ଯଜୁର୍ବେଦ ଅନେକାଂଶରେ ଗଦ୍ୟ ଆକାରରେ ରଚିତ, ସେଥିରେ ପୂଜା ପଦ୍ଧତିର ବ୍ୟାଖ୍ୟା କରାଯାଇଛି। ଦେଖ, କେଉଁ ବେଦରେ କ'ଣ ବର୍ଣ୍ଣନା କରାଯାଇଛି। ଅଥର୍ବ ବେଦରେ ପ୍ରାଚୀନ ମନୁଷ୍ୟର ଭୂତ ପ୍ରେତ ପ୍ରଭୃତିରେ ବିଶ୍ୱାସ ଏବଂ ରୋଗ ବ୍ୟାଧି ଇତ୍ୟାଦିକୁ ମୁକ୍ତି ପାଇବାର ନାନାବିଧ ଉପାୟ ବର୍ଣ୍ଣିତ ହୋଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଉଛି। ହେଲା, ନେକ୍ସଟ ଯିବା ଆମେ। ବୈଦିକ ଯୁଗରେ ସଭା ଓ ସମିତିର ଭୂମିକା ଉଲ୍ଲେଖ କର। କ'ଣ ଲେଖିବ? ଯେ ବୈଦିକ ଯୁଗରେ ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା। ହେଲା, ରାଜତନ୍ତ୍ର ଶାସନ ପ୍ରଚଳିତ ଥିଲା ମାନେ ରାଜାମାନେ ହିଁ ଶାସନ କରୁଥିଲେ ବୈଦିକ ଯୁଗରେ। ଶାସନ କାର୍ଯ୍ୟରେ ରାଜାଙ୍କୁ ସାହାଯ୍ୟ ଓ ସୁପରାମର୍ଶ ଦେବା ପାଇଁ ସଭା ଓ ସମିତି ନାମକ ଦୁଇ ଗୋଟି ରାଜନୈତିକ ସଂଗଠନର ଅଭ୍ୟୁଦୟ ହୋଇଥିଲା। ରାଜ୍ୟର ବୟୋଜ୍ୟେଷ୍ଠ, ଅଭିଜ୍ଞ ଓ ବୁଦ୍ଧିଜୀବୀ ବ୍ୟକ୍ତିମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ଏହାର ମୁଖ୍ୟଙ୍କୁ ସଭାପତି ବୋଲି କୁହାଯାଇଥାଏ। ହେଲା, ସଭାର ମୁଖ୍ୟଙ୍କୁ ସଭାପତି ବୋଲି କୁହାଯାଇଥାଏ। ସ୍ଥାନୀୟ ନିୟମ ପ୍ରଣୟନ ଏବଂ ପାଳନ ଆଦି କ୍ଷେତ୍ରରେ ଏହା ରାଜାଙ୍କୁ ସୁଚିନ୍ତିତ ପରାମର୍ଶ ପ୍ରଦାନ କରୁଥିଲେ। ଏହା ମଧ୍ୟ ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ନ୍ୟାୟାଳୟ ରୂପେ କାର୍ଯ୍ୟ କରୁଥିଲା। ଅପରପକ୍ଷରେ ସମିତିର ଆକାର ବଡ଼ ଥିଲା, ଯେଉଁଥିରେ କି ଦେଶବାସୀ ଏକତ୍ରିତ ହୋଇ ସେମାନଙ୍କର ମତାମତ ଦେଉଥିଲେ। ହେଲା, ନେକ୍ସଟ ଯିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚତୁର୍ବର୍ଣ୍ଣ କହିଲେ କ'ଣ ବୁଝ? ଲେଖିବ କ'ଣ ଯେ ପରବର୍ତ୍ତୀ ବୈଦିକ ଯୁଗରେ ଏକ ସାମାଜିକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥିଲା। ସମାଜର ବିଭିନ୍ନ ସେବା ପାଇଁ ଆର୍ଯ୍ୟମାନେ ମୁଖ୍ୟତଃ ଚାରି ଗୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲେ। ସମାଜର ବିଭିନ୍ନ ସେବା ପାଇଁ ଆର୍ଯ୍ୟମାନେ ଚାରି ଗୋଟି ବର୍ଣ୍ଣରେ ବିଭକ୍ତ ହୋଇଥିଲେ। କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ହେଲା, ୟାକୁ କୁହାଯାଏ କ'ଣ? ଚତୁର୍ବର୍ଣ୍ଣ। ସମୟାନୁକ୍ରମେ ଏହି ଚାରୋଟି ବର୍ଣ୍ଣ ଚାରୋଟି ଜାତିରେ ପରିଣତ ହେଲା। ଯେଉଁମାନେ ଧର୍ମ କାର୍ଯ୍ୟ ସମ୍ପାଦନା କରୁଥିଲେ, ସେମାନେ ବ୍ରାହ୍ମଣ ନାମରେ ଅଭିହିତ ହେଲେ। ଏହା ସବୁ ଏମସିକ୍ୟୁରେ ଆସିବ, ମନେ ରଖ। ଯେଉଁମାନେ ଯୁଦ୍ଧ କ୍ଷେତ୍ରରେ ବ୍ୟାପୃତ ରହି ପ୍ରଜାମାନଙ୍କୁ ସୁରକ୍ଷା ଦେଉଥିଲେ, ସେମାନେ କ୍ଷତ୍ରିୟ ଭାବରେ ପରିଚିତ ହେଲେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କଲେ, ସେମାନଙ୍କୁ ବୈଶ୍ୟ ବୋଲି କୁହାଗଲା। ଯେଉଁମାନେ ଉପସ୍ଥିତ ତିନି ଶ୍ରେଣୀର ଲୋକମାନଙ୍କର ସେବା କଲେ, ସେମାନଙ୍କୁ ଶୂଦ୍ର ବୋଲି କୁହାଗଲା। ହେଲା, ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଚାରି ଶ୍ରେଣୀକୁ ହିଁ ଚତୁର୍ବର୍ଣ୍ଣ ବୋଲି କୁହାଗଲା। ହେଲା, ତାପରେ ବର୍ଣ୍ଣାଶ୍ରମ ଧର୍ମ ବା ଚତୁରାଶ୍ରମ କ'ଣ? ଲେଖିବ କ'ଣ ଯେ ବର୍ଣ୍ଣାଶ୍ରମ ଧର୍ମ ପରବର୍ତ୍ତୀ ବୈଦିକ ସମାଜର ଏକ ବୈଶିଷ୍ଟ୍ୟ। ଆର୍ଯ୍ୟ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଏହା ସୃଷ୍ଟି ହୋଇଥିଲା। ଏହି ସମୟରେ ଆର୍ଯ୍ୟମାନଙ୍କର ଜୀବନକାଳ ଚାରି ଭାଗରେ ବିଭକ୍ତ ହୋଇଥିଲା। କ'ଣ କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ହେଉଛି ବର୍ଣ୍ଣାଶ୍ରମ। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ବାଳକମାନେ ସଂଯତ ଓ କର୍ତ୍ତବ୍ୟପରାୟଣ ହୋଇ ଗୁରୁଙ୍କ ସେବା କରିବା ସଙ୍ଗେ ସଙ୍ଗେ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲେ। ଶିକ୍ଷାକାଳ ସମାପ୍ତ ହେଲେ ସ୍ୱଗୃହକୁ ଫେରି ସେମାନଙ୍କର ଗୃହସ୍ଥ ଜୀବନ ଯାପନ କରୁଥିଲେ। ଗାର୍ହସ୍ଥ୍ୟ ଜୀବନ କାଳରେ ସନ୍ତାନ ସନ୍ତତିଙ୍କର ଭବିଷ୍ୟତ ନିର୍ଣ୍ଣୟ କରି ସେମାନେ ସେମାନଙ୍କର ସାମାଜିକ ଦାୟିତ୍ୱ ସମ୍ପନ୍ନ କରି ବାନପ୍ରସ୍ଥ ଅବଲମ୍ବନ କରୁଥିଲେ ଏବଂ ବାନପ୍ରସ୍ଥ ସମୟରେ ଜୀବନର ଈଶ୍ୱର ଆରାଧନାରେ ଅତିବାହିତ କରୁଥିଲେ। ଏହାପରେ ସେମାନେ ସତ୍ୟାଗ୍ରହକୁ ଅନୁସରଣ କରି କଠୋର ତପସ୍ୟାରେ ନିମଗ୍ନ ରହି ସନ୍ନ୍ୟାସ ଜୀବନ ବିତାଉଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ଭୂମିକା ଉଲ୍ଲେଖ କର। କ'ଣ ଲେଖିବ ଯେ ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କର ପ୍ରାଧାନ୍ୟ ହରାଇ ବସିଲେ। ସେମାନେ ରାଜନୈତିକ, ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଷ୍ଠାନମାନଙ୍କରେ ଆଗ ଭଳି ପୁରୁଷମାନଙ୍କ ସହ ଭାଗ ନେଇପାରିଲେ ନାହିଁ। ବୈଦିକ ମନ୍ତ୍ର ରଚନା କରିବାର ଅଧିକାର ମଧ୍ୟ ସେମାନଙ୍କର ନଥିଲା। ସେମାନଙ୍କର ପିତା ବା ସ୍ୱାମୀଙ୍କର ସମ୍ପତ୍ତି ଉପରେ କୌଣସି ଅଧିକାର ରହିଲା ନାହିଁ। ନିର୍ବିବାଦରେ ସେମାନେ ପୁରୁଷର ପ୍ରାଧାନ୍ୟକୁ ମାନି ନେଇଥିଲେ। ସମାଜରେ ବାଲ୍ୟ ବିବାହ ଓ ଯୌତୁକ ପ୍ରଥା ଭଳି ଘୃଣ୍ୟ ପ୍ରଥା ପ୍ରଚଳିତ ହେଲା। ପରିବାର ପାଇଁ କନ୍ୟା ସନ୍ତାନ ଜନ୍ମ ଅଶୁଭ, ଅବାଞ୍ଛିତ ରୂପେ ବିବେଚିତ ହେଲା। ବହୁ ପତ୍ନୀ ଗ୍ରହଣ ବ୍ୟବସ୍ଥା ସମ୍ଭ୍ରାନ୍ତ ଓ ରାଜନ୍ୟ ପରିବାରମାନଙ୍କରେ ବହୁଳ ଭାବରେ ପ୍ରଚଳିତ ହେଲା। ମୋଟାମୋଟି ଭାବେ ସମାଜରେ ନାରୀର ସ୍ୱାଧୀନତାକୁ ସଂକୁଚିତ କରିଦିଆଗଲା। କେଉଁ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ। ହେଲା, ନେକ୍ସଟ ଯିବା। ସିନ୍ଧୁ ସଭ୍ୟତାର ବିଲୟର କାରଣ ଗୁଡ଼ିକ କ'ଣ ଥିଲା? କ'ଣ ଲେଖିବ ଯେ ଖ୍ରୀଷ୍ଟପୂର୍ବ 1700ରୁ 1500 ମଧ୍ୟରେ କୌଣସି ଏକ ସମୟରେ ହରପ୍ପା ସଭ୍ୟତାର ଅବସାନ ଘଟିଛି ବୋଲି ବିଶ୍ୱାସ କରାଯାଇଥାଏ। ଏହାର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ସ୍ଥିର ହୋଇପାରି ନଥିଲେ ମଧ୍ୟ ଏହା କେତେକ କାରଣ ଯୋଗୁଁ ହୋଇଥାଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କ'ଣ ନା ମର୍ଟିମର ହ୍ୱିଲର କହିଛନ୍ତି ଯେ ଆର୍ଯ୍ୟମାନଙ୍କର ଆକ୍ରମଣ ପାଇଁ ମହେଞ୍ଜୋଦାରୋ ଓ ହରପ୍ପା ଧ୍ୱଂସ ମୁଖରେ ପଡ଼ିଥିଲା।
ଅନ୍ୟ କେତେକ ଐତିହାସିକଙ୍କ ମତରେ ସିନ୍ଧୁ ଉପତ୍ୟକାର ଜଳବାୟୁ ପରିବର୍ତ୍ତନ ଫଳରେ ମହେଞ୍ଜୋଦାରୋ ଓ ହରପ୍ପା ପ୍ରାକୃତିକ ଗତିରେ ଧ୍ୱଂସପ୍ରାପ୍ତ ହୋଇଯାଇଥିଲା। ସିନ୍ଧୁ ନଦୀର ବନ୍ୟା ଓ ସିନ୍ଧୁ ଉପତ୍ୟକାର ଭୂକମ୍ପ ଏହି ସଭ୍ୟତାର ବିଲୟର ଅନ୍ୟତମ କାରଣ ଥିଲା ବୋଲି ଅନୁମାନ କରାଯାଇଥାଏ। ମହେଞ୍ଜୋଦାରୋର ବୃହତ ସ୍ନାନାଗାର ସମ୍ପର୍କରେ ଟିପ୍ପଣୀ ପ୍ରଦାନ କର। କ'ଣ ଲେଖିବ ଯେ ମହେଞ୍ଜୋଦାରୋ ସହରର ଭଗ୍ନସ୍ତୂପ ମଧ୍ୟରୁ ଏକ ବିରାଟ ସ୍ନାନାଗାର ଉଦ୍ଧାର କରାଯାଇଛି। ଏହା ସେମାନଙ୍କର ସଭ୍ୟ ଜୀବନଯାପନର ପରିଚୟ ପ୍ରଦାନ କରେ। ଏହା ଏକ ସର୍ବସାଧାରଣ ସ୍ନାନାଗାର ଥିଲା। ଜଳାଶୟଟି ଏକ ବୃହତ ଗୃହ ମଧ୍ୟରେ ଅବସ୍ଥିତ ଥିଲା, ଯାହାର ଲମ୍ବ ଓ ପ୍ରସ୍ଥ ଯଥାକ୍ରମେ 180 ଫୁଟ ଓ 108 ଫୁଟ ଥିଲା। ଗୃହ ମଧ୍ୟରେ ଥିବା ଜଳାଶୟଟିର ଲମ୍ବ, ପ୍ରସ୍ଥ ଓ ଗଭୀରତା ଯଥାକ୍ରମେ 39 ଫୁଟ, 23 ଫୁଟ, 8 ଫୁଟ ଥିଲା। ଜଳାଶୟ ମଧ୍ୟକୁ ପ୍ରବେଶ କରିବା ପାଇଁ ପାହାଚମାନ ରହିଥିଲା। ସ୍ନାନ କରିବା ପରେ ପୋଷାକ ପରିବର୍ତ୍ତନ ପାଇଁ ନିକଟରେ କେତୋଟି ଛୋଟ ଛୋଟ କୋଠରୀ ନିର୍ମିତ ହୋଇଥିଲା। ଜଳାଶୟ ମଧ୍ୟକୁ ଜଳ ପ୍ରବେଶ ଓ ନିଷ୍କାସନର ସୁବ୍ୟବସ୍ଥା ରହିଥିଲା। ଏହି ସ୍ନାନାଗାରଟି ଆବିଷ୍କୃତ ହୋଇଥିବା ସମସ୍ତ ଗୃହ ମଧ୍ୟରେ ସର୍ବାଧିକ ଚିତ୍ତାକର୍ଷକ ହେଲା। ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ କିପରି ଥିଲା? ପ୍ରଶ୍ନ ଆସିଲେ କ'ଣ ଲେଖିବ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଋକ୍ ବୈଦିକ ଯୁଗରେ ନାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେମାନେ ଥିଲେ ଗୃହକର୍ତ୍ରୀ। ପୁରୁଷମାନଙ୍କ ସହିତ ରାଜନୈତିକ ଓ ଧର୍ମ ଅନୁଷ୍ଠାନ ଗୁଡ଼ିକରେ ସେମାନେ ଅଂଶଗ୍ରହଣ କରୁଥିଲେ। ସେମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଥିଲେ। ବିଦୁଷୀ ରମଣୀମାନଙ୍କ ମଧ୍ୟରେ ଘୋଷା, ଲୋପାମୁଦ୍ରା, ଆପୋଲୋ, ବିଶ୍ୱବାରା ପ୍ରଭୃତି ପ୍ରସିଦ୍ଧ ଲାଭ କରିଥିଲେ। ନାରୀମାନେ ସ୍ୱାଧୀନଚେତା ଥିଲେ। ନାରୀମାନଙ୍କର ସମ୍ପତ୍ତିଗତ ଅଧିକାର ଥିଲା। ଅନେକ କ୍ଷେତ୍ରରେ ସେମାନେ ସ୍ୱୟଂବର ଦ୍ୱାରା ପତି ନିର୍ବାଚନ କରୁଥିଲେ। ସ୍ୱୟଂବର ଦ୍ୱାରା ପତି ନିର୍ବାଚନ ମାନେ ସ୍ୱାମୀ ନିର୍ବାଚନ କରିପାରୁଥିଲେ। ସମାଜରେ ବାଲ୍ୟ ବିବାହ, ଯୌତୁକ ପ୍ରଥା, ପର୍ଦ୍ଦା ପ୍ରଥା କିମ୍ବା ସତୀଦାହ ପ୍ରଥା ପ୍ରଚଳିତ ନଥିଲା। ଋକ୍ ବୈଦିକ ଯୁଗରେ ନାରୀ ସ୍ଥାନ ବହୁ ଉର୍ଦ୍ଧ୍ୱରେ ଥିଲା ବୋଲି ମତବ୍ୟକ୍ତ କଲେ ସତ୍ୟର ଅପଳାପ ହେବ ନାହିଁ। ହେଲା, ଇଏ ଥିଲା ଋକ୍ ବୈଦିକ ଯୁଗରେ ନାରୀମାନଙ୍କର ଅବସ୍ଥା ଭଲ ଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ଅବସ୍ଥା ଶୋଚନୀୟ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସମ୍ବନ୍ଧରେ ଉଲ୍ଲେଖ କର। କ'ଣ ଲେଖିବ ଯେ ଋକ୍ ବୈଦିକ ଯୁଗରେ କୌଣସି ଜାତି ପ୍ରଥା ପ୍ରଚଳିତ ନଥିଲା, ମାତ୍ର ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ଜଟିଳ ଆକାର ଧାରଣ କଲା। ସମାଜକୁ ଚାରି ଜାତି ବା ବର୍ଣ୍ଣରେ ବିଭକ୍ତ କରାଯାଇଥିଲା। ସେମାନେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେଉଁମାନେ ପୂଜା, କର୍ମକାଣ୍ଡ, ଯଜ୍ଞ, ବେଦ ଅଧ୍ୟୟନ କରୁଥିଲେ, ସେମାନେ ବ୍ରାହ୍ମଣ ନାମରେ ଅଭିହିତ ହେଲେ। କ୍ଷତ୍ରିୟମାନେ ଯୁଦ୍ଧ, ରାଜ୍ୟ, ପ୍ରଜାପାଳନ କ୍ଷେତ୍ରରେ ନିୟୋଜିତ ହେଲେ। କୃଷି, ଗୋପାଳନ, ବାଣିଜ୍ୟ ବ୍ୟବସାୟ ଆଦି ବୈଶ୍ୟମାନେ ସମ୍ପାଦନ କରୁଥିଲେ। ଆଉ ଉପରୋକ୍ତ ତିନି ଜାତିର ଯେଉଁମାନେ ସାହାଯ୍ୟ କରୁଥିଲେ, ସେମାନେ ଶୂଦ୍ର ଭାବରେ କ'ଣ ପରିଚିତ ହେଲେ। ହେଲା, ନେକ୍ସଟ ଯିବା। ମଗଧ ମହାଜନପଦ ବିଷୟରେ ସଂକ୍ଷେପରେ ଲେଖ। ଲେଖିବ, ଆଧୁନିକ ପାଟନା ଓ ଗୟା ଜିଲ୍ଲାକୁ ନେଇ ତତ୍କାଳୀନ ମଗଧ ଜନପଦ ଗଠିତ ହୋଇଥିଲା। ମଗଧ ଏକ ଶକ୍ତିଶାଳୀ ସମାଜରେ ପରିଣତ ହୋଇଥିଲା। ବିମ୍ବିସାର ଓ ଅଜାତଶତ୍ରୁଙ୍କ ଭଳି ବଳିଷ୍ଠ ରାଜାମାନେ ମଗଧକୁ ସାମ୍ରାଜ୍ୟର ରୂପ ଦେଇଥିଲେ। ଶେଷ ପ୍ରଶ୍ନ ୟୁନିଟ୍ 1ର, କୁରୁ ଜନପଦ ସମ୍ପର୍କରେ ସଂକ୍ଷେପରେ ଲେଖ। ଲେଖିବ ଯେ ଆଧୁନିକ ଦିଲ୍ଲୀ ଓ ମିରଟକୁ ନେଇ ସେତେବେଳର କୁରୁ ଜନପଦ ଗଠିତ ହୋଇଥିଲା। ହସ୍ତିନାପୁର ଓ ଇନ୍ଦ୍ରପ୍ରସ୍ଥ ଏହାର ପ୍ରଧାନ ସହର ଥିଲା। କୁରୁ ରାଜ୍ୟ ଷଷ୍ଠ ଶତାବ୍ଦୀ ବେଳକୁ ଏହାର ଗୁରୁତ୍ୱ ହରାଇ ବସିଥିଲା। ହେଲା, ଏତିକି ଥିଲା ଆମର ୟୁନିଟ୍ 1ର 3 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତରର ଆଲୋଚନା। ହେଲା, ମୁଁ ଡେସ୍କ୍ରିପସନ୍ ବକ୍ସରେ ୟୁନିଟ୍ ୱାଇଜ୍ ଯାହା ମଧ୍ୟ ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ସବୁଗୁଡ଼ା ମୁଁ ଭିଡ଼ିଓ ଆଗରୁ ବନେଇ ଦେଇଛି। ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମମାନେ ଦେଖିନେବ ସବୁଗୁଡ଼ା ଭିଡ଼ିଓ। ହେଲା, 2 ନମ୍ବର ବିଶିଷ୍ଟ ମଧ୍ୟ ପଢ଼ିବ, 3 ନମ୍ବର ବି ପଢ଼ିବ। ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ମୁଁ ଆଜି ଭିତରେ ଦୁଇ ଚାରିଟା ଆହୁରି ଡିସ୍କସନ୍ କରିଦେବି ତୁମମାନଙ୍କ ପାଇଁ। ହେଲା, ଓକେ, ଏତିକି ଆଗେ ପ୍ରିପେୟାର ହେଇଯାଇଥାଅ। ମୁଁ ୟୁନିଟ୍ 2ର ମଧ୍ୟ 3 ନମ୍ବର ବିଶିଷ୍ଟ ଆଲୋଚନା କରିନେବି। Okay, thank you so much and good luck to all of you.